ବିଜେଡି ପକ୍ଷରୁ ରକ୍ତଦାନ ଶିବିର। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତଠାରେ ଥିବା ରାଜୀବ ଭବନଠାରେ ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନହେବା ପାଇଁ ଆଜି ନୂଆଗାଁ ପଞ୍ଚାୟତଠାରେ ହୋଇଥିବା ରକ୍ତଦାନ ଶିବିରରେ 53 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲା ମୁଖ୍ୟ ରକ୍ତ ଭଣ୍ଡାରକୁ ପଠାଯାଇଥିଲା। ଏହି ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ସୁଶାନ୍ତ କୁମାର ବେହେରା ଓ ତାଙ୍କ ସହିତ କିଛି ଯୁବନେତା ତଥା ଶ୍ରୀ ପ୍ରଦୀପ କୁମାର ସାହୁ ଜିଲ୍ଲା ପ୍ରତିନିଧି, ଶ୍ରୀ ଦିନେଶ ପ୍ରଧାନ ଜିଲ୍ଲା ବିଜେଡି ଯୁବ ସଭାପତି, ଶ୍ରୀ ସତ୍ୟବ୍ରତ ଦେହୁରୀ ଜିଲ୍ଲା ବିଜେଡି ଯୁବ ଉପସଭାପତି, ଶ୍ରୀ ମିକୁ ପ୍ରଧାନ ରାଜ୍ୟ ବିଜେଡି ଛାତ୍ର ସାଧାରଣ ସମ୍ପାଦକ, ଶ୍ରୀମତୀ ଗୌରୀ ପ୍ରଧାନ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଶ୍ରୀ ନଗେନ ପ୍ରଧାନ, ଶ୍ରୀ ସୌଭାଗ୍ୟ ପ୍ରଧାନ, ଆଶିଷ କୁମାର ପ୍ରଧାନ ମଧ୍ୟ ଯୋଗଦେଇ ଏହି ଜୀବନବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। Bureau report, Republic Odisha.